ପ୍ରେମ, ଏହି ପ୍ରେମ ଏମିତି ବନ୍ଧନ ହୋଇଥାଏ ଯାହା ପୁରା ସଂସାରରେ ପବିତ୍ର ହୋଇଥାଏ, ସବୁଠାରୁ ସୁନ୍ଦର ହୋଇଥାଏ। ପ୍ରେମ ଆଉ ସମ୍ପର୍କ ଭାଗ୍ୟରେ ଥିଲେ ମିଳିଥାଏ। ଏହି ପ୍ରେମ ଏମିତି ହୋଇଥାଏ ଯାହାକି ସମ୍ପର୍କରେ ମଧୁରତା ଭରି ଦେଇଥାଏ, ପରିବାରରେ ଏକତା ପ୍ରଦାନ କରିଥାଏ, କୌଣସି ଅଜଣା ବ୍ୟକ୍ତିଙ୍କୁ ମିତ୍ର କରିଦେଇଥାଏ। କାହିଁକି ନା ଏହା ସଂସାରର ସବୁଠାରୁ ଶକ୍ତିଶାଳୀ ବନ୍ଧନ ହୋଇଥାଏ। ଯଦି ପ୍ରେମ ଥାଏ, ହୃଦୟରେ ରହିଯାଆନ୍ତି। ଯଦି ପ୍ରେମ ନଥାଏ, ଲୋକମାନେ ହୃଦୟରୁ ବାହାରି ଯାଇଥାନ୍ତି। ସେହି ପ୍ରେମ ହିଁ ହୋଇଥାଏ ଯିଏ ମାତା ପିତାଙ୍କୁ ତାଙ୍କର ସନ୍ତାନମାନଙ୍କ ଠାରେ ବାନ୍ଧିକି ରଖିଥାଏ, କୌଣସି ବ୍ୟକ୍ତିଙ୍କୁ ନିଜର ବନ୍ଧୁତା ଭାବ ସବୁଦିନ ପାଇଁ ରଖିବାକୁ ଶକ୍ତି ଦେଇଥାଏ। ଏହି ପ୍ରେମ ହିଁ ହୋଇଥାଏ ଯିଏକି କୌଣସି ପ୍ରେମୀକୁ ନିଜର ପ୍ରେମିକାଙ୍କ ପ୍ରତି ସମ୍ମାନ ମନରେ ଆଣିଥାଏ। ଯଦି ପ୍ରେମ ସତ ହୋଇଥାଏ, ପରିସ୍ଥିତି ଯାହା ବି ହେଉଥାଉ ନା କାହିଁକି, ସେ ଆପଣଙ୍କୁ କେବେ ବି ଛାଡ଼ିକି ଚାଲିଯାଆନ୍ତି ନାହିଁ। କାହିଁକି ନା ପ୍ରେମରେ ହିଁ ଏମିତି ଶକ୍ତି ଥାଏ ଯାହାଦ୍ୱାରା ସେ ଆପଣଙ୍କ ପାଇଁ ସବୁ ବନ୍ଧନକୁ ବି ଭାଙ୍ଗିପାରିବେ। କେବେ କେବେ ଏହି ସମ୍ପର୍କ ଖରାପ ହେଇଯାଇଥାଏ। ଜଣେ ଅନ୍ୟ ଜଣଙ୍କୁ ରଗାରୋଗୀ ହେଇଯାଇଥାନ୍ତି, ଜଣେ ଅନ୍ୟ ଜଣଙ୍କ ପ୍ରତି ଘୃଣା କରିବା ଆରମ୍ଭ କରିଦିଅନ୍ତି। ଗୋଟିଏ ଛୋଟ ଭୁଲ ବି ଭାରି ପଡ଼ିଯାଇଥାଏ। ଭୁଲ ତ ସମସ୍ତ ବ୍ୟକ୍ତିଙ୍କ ଠାରେ ହୋଇଥାଏ, କିନ୍ତୁ ଏହାର ମାନେ ନୁହଁ କି ଆପଣମାନେ ସମ୍ପର୍କ ହିଁ ଭାଙ୍ଗିଦେବେ। ଏହି ସଂସାରରେ ସବୁ ବ୍ୟକ୍ତି ଆପଣଙ୍କ ପରି ନୁହଁ। ସମସ୍ତଙ୍କର ନିଜ ନିଜର ବିଚାର ହୋଇଥାଏ। କିଛି ଲୋକ ବି ନିଜର ଭୁଲ ହେବା ପରେ କ୍ଷମା ମଧ୍ୟ ମାଗିଥାନ୍ତି, କିନ୍ତୁ ଆପଣଙ୍କୁ କ୍ଷମା କରିବା କୌଣସି ଆବଶ୍ୟକତା ନୁହଁ। କାହିଁକି ନା ଆପଣ ତାଙ୍କୁ କ୍ଷମା କରିବାକୁ ହେଲେ ପ୍ରଥମେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ପଡ଼ିବ, ତେବେ ଯାଇ ଆପଣ ତାଙ୍କୁ କ୍ଷମା କରିପାରିବେ। ମୁଁ କହୁଛି, ଆପଣ ତାଙ୍କୁ ସ୍ୱୀକାର କରନ୍ତୁ। ସେ ଯେମିତି ଗୁଣର, ତାଙ୍କୁ ସେହିପରି ସ୍ୱୀକାର କରନ୍ତୁ। ଯେବେ ଆପଣ ତାଙ୍କୁ ସ୍ୱୀକାର କରିବେ, ତ କ୍ଷମାର କୌଣସି ଆବଶ୍ୟକତା ପଡ଼ିବନି। ଯଦି ଗୋଟିଏ ଥର ତାଙ୍କୁ ଆପଣ ଦୋଷୀ ସାବ୍ୟସ୍ତ କରିଦେଲେ, ତ ଆପଣ ଯେଉଁ ପ୍ରକାରେ ବି ତାଙ୍କୁ କ୍ଷମା କରନ୍ତୁ ନା କାହିଁକି, ସେହି ଦୋଷ, ସେହି ଭୁଲ ଆପଣଙ୍କର ମନରୁ କେବେ ବି ଯିବନି। ଆପଣ ଭୁଲି ଯାଆନ୍ତୁ କି ତାଙ୍କ ଦ୍ୱାରା କୌଣସି ଭୁଲ ହେଇଛି ବୋଲି। ତାଙ୍କୁ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ। ଯଦି ସେ ଠିକ୍ ରାସ୍ତାକୁ ଆସନ୍ତି ଆଉ ସେମିତି କିଛି ଭୁଲ ନ କରନ୍ତି, ତ ପୁଣି ଥରେ ଆପଣଙ୍କର ହୋଇଯିବେ। ଆଉ ଯଦି ସେ ଠିକ୍ ରାସ୍ତାକୁ ନ ଆସନ୍ତି, ପୁଣି ସେଇ ଭୁଲ ସବୁ କରନ୍ତି, ତ ତାଙ୍କୁ ତାଙ୍କ ରାସ୍ତାରେ ଛାଡ଼ି ଦିଅନ୍ତୁ। କାହିଁକି ନା ଆପଣଙ୍କୁ କ୍ଷମା କରିବା ବାଲା ନୁହଁ, ସ୍ୱୀକାର କରିବା ବାଲା ହେବାକୁ ପଡ଼ିବ। ସମ୍ପର୍କ ଜୀବନର ଅଂଶ ହୋଇଥାଏ। ଏହା ଆପଣଙ୍କ ଭାଗ୍ୟରେ ହିଁ ମିଳିଥାଏ। ଭାଗ୍ୟବାନ ସେହିମାନେ ହିଁ ହେଇଥାନ୍ତି ଯେଉଁମାନଙ୍କୁ ପ୍ରେମ ଆଉ ପରିବାର ଦୁଇଟା ଯାକ ତାଙ୍କର ଭାଗ୍ୟରେ ମିଳିଥାଏ, ତାଙ୍କ ଭାଗ୍ୟରେ ହିଁ ଥାଏ। ଲୋକମାନଙ୍କୁ ସ୍ୱୀକାର କରିବା ଶିଖି ନିଅନ୍ତୁ। ଯିଏ ଯେମିତି ସ୍ୱଭାବର, ତାଙ୍କୁ ସେମିତି ସ୍ୱୀକାର କରନ୍ତୁ। ଆପଣଙ୍କୁ ତାଙ୍କୁ ବଦଳାଇବାକୁ କିଛି ବି ଆବଶ୍ୟକତା ନାହିଁ। ଆପଣଙ୍କର ଅନନ୍ତ ପ୍ରେମ, ନିସ୍ୱାର୍ଥ ଭାବ ପ୍ରେମ ହିଁ ତାଙ୍କୁ ବଦଳାଇ ଦେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।